ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଏକ ବିଶେଷ ଖବର ଉପରେ। ସମାଜସେବୀ ଦୀଲଦାର ହୋସେନ ଓ ତାଙ୍କ ସହଯୋଗୀମାନେ କରାଇଲେ ଡ୍ରେନ୍ ସଫା। ଆଜ୍ଞା ହଁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଘୋଷଦା ଗ୍ରାମ ପଞ୍ଚାୟତର ଚଢ଼େଇବୋଳ ଗ୍ରାମର କଥା। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବ୍ଲକର ଚଢ଼େଇବୋଳ ଗ୍ରାମର 11 ନମ୍ବର ୱାର୍ଡ଼ରେ ମହରମ ପର୍ବଦିନ ସମାଜସେବୀ ଦୀଲଦାର ହୋସେନ, ତାପସ ବାରିକ ଏବଂ ସ୍ଥାନୀୟ ସରପଞ୍ଚ ଚାରୁଚନ୍ଦ୍ର ନାୟକ ଡ୍ରେନ୍ ସଫା କରାଇଥିଲେ। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଚଢ଼େଇବୋଳ ଗ୍ରାମର ଡ୍ରେନ୍ ଦୀର୍ଘ ବର୍ଷ ଧରି ସଫା ନ ହୋଇ ପଡ଼ି ରହିଥିଲା। ଫଳରେ ବର୍ଷା ହେଲେ ଡ୍ରେନ୍ ଭର୍ତ୍ତି ହୋଇ ରାସ୍ତା ଉପରେ ପାଣି ବହିଯାଉଥିଲା, ଯାହାକି ସମାଜସେବୀ ଦୀଲଦାର ହୋସେନ, ତାପସ ବାରିକ ଏବଂ ସରପଞ୍ଚ ଚାରୁଚନ୍ଦ୍ର ନାୟକ, ଯିଏକି ଆଗରୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ସରକାରୀ ସାହାଯ୍ୟ ନ ନେଇ ସେମାନେ ନିଜେ ଏହି ଡ୍ରେନ୍କୁ ସଫା କରାଇବେ, ତାହା ସେମାନେ କରାଇଥିଲେ। ସମାଜ ଆଗରେ ତାଙ୍କର ଏହି କାମ ଏକ ଉଦାହରଣ ସୃଷ୍ଟି କରିଛି ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ମୟୂରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ଏ ସେବା ଆପଣ କ'ଣ ପାଇଁ କରୁଛନ୍ତି?
ସେବା କରୁଛି ଲୋକଙ୍କର ମୁଁ।
ଆପଣଙ୍କୁ କିଛି ମିଳୁଛି ଏଠି?
ଆପଣଙ୍କୁ ମୋ ସହିତ ଅଛି ତାପସ ବାରିକ, ଚାରୁଚନ୍ଦ୍ର ନାୟକ, ଇଦୁ, କାର୍ତ୍ତିକ ବେହେରା, ଏମାନେ ଅଛନ୍ତି ଆଉ।
ଆପଣଙ୍କ ଏଠି ତ କିଛି ଲାଭ ନାହିଁ, ଲୋକଙ୍କ ସେବା କରି ଆପଣଙ୍କ ଆନନ୍ଦ ସୁଖ ମିଳୁଛି।
ସେବା କରିବା ହିଁ ମୋର କର୍ତ୍ତବ୍ୟ।
ଆପଣଙ୍କ କର୍ତ୍ତବ୍ୟ ସେବା କରିବା।
ସେବା କରିବା, ଲୋକଙ୍କ ସେବା କରିବା। 11ଟି ୱାର୍ଡ଼ ଆମ ପଞ୍ଚାୟତରେ ଅଛି, 11ଟା ୱାର୍ଡ଼ ସାରା ଆମେ ସଫା କରିଛୁ। ଆଗକୁ ମଧ୍ୟ ସେବା କରିବୁ, ଏଇ ଆମର ଲକ୍ଷ୍ୟ। ତାପସ କୁମାର ବାରିକ, ଚାରୁଚନ୍ଦ୍ର ନାୟକ, ଇଦୁ ଏବଂ କାର୍ତ୍ତିକ ବେହେରା।
ଦେଖିକି ଗୋଟେ ଜିନିଷ ଖୁସି ଲାଗିଲା ଯେ ଆପଣ ଏତେ ସେବା କରୁଛନ୍ତି। ବହୁତ ଦିନ ହେଲା ଡ୍ରେନ୍ ଫ୍ରେନ୍ ଏଗୁଡ଼ା ପଡ଼ିଥିଲେ, ସଫା ହେଉନଥିଲା। ଯେବେଠୁ ନୂଆ ସରପଞ୍ଚ ଆସିଲେ, ଆପଣମାନେ ସହଯୋଗୀମାନେ ମିଶିଲେ ତ ସବୁକିଛି ହେଲା ଆଉ ଭଲ।
ଆଗକୁ ଏତାଠୁ ଭଲ ଭଲ କାମ ବି କରିବାର ଆମର ଲକ୍ଷ୍ୟ ଅଛି।